ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, Main Road, Jeypore and Kotpad Road, Bariguma. କୋରାପୁଟରେ କାଜୁ ଶିଳ୍ପ ପରେ ଏବେ କୁକୁଡ଼ା ଫାର୍ମ ଉପରେ ଆର୍ଥିକ ମାନ୍ଦାବସ୍ଥାର କୁପ୍ରଭାବ। ଜିଲ୍ଲାରେ ଚାଲୁଥିବା ପାଞ୍ଚଟି କୁକୁଡ଼ା ଫାର୍ମ ମଧ୍ୟରୁ ବନ୍ଦ ହେଲା ତିନୋଟି ଫାର୍ମ। ଫଳରେ କୁକୁଡ଼ା ମାଂସଠାରୁ ଆରମ୍ଭ କରି ଅଣ୍ଡା ପର୍ଯ୍ୟନ୍ତ ଏବେ ପୂର୍ବପରି ନିର୍ଭର କରିବାକୁ ପଡ଼ିବ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଉପରେ। ଜିଲ୍ଲାରେ ପ୍ରତିଦିନ 3 ଲକ୍ଷ ଅଣ୍ଡାର ଚାହିଦା ଥିବାବେଳେ ଏବେ ଏହି ଦୁଇଟି ଫାର୍ମରୁ ଉତ୍ପାଦନ ହୋଇପାରୁଛି ମାତ୍ର 70,000 ଅଣ୍ଡା। ଆଉ କୁକୁଡ଼ା ଦାନାଠାରୁ ଆରମ୍ଭ କରି ରକ୍ଷଣାବେକ୍ଷଣ ଖର୍ଚ୍ଚ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସେହି ଅନୁପାତରେ ଅଣ୍ଡା ଦର କିନ୍ତୁ ବଢ଼ୁନାହିଁ। ବଡ଼ ସାଇଜ୍ର ଅଣ୍ଡା ଦର ହୋଲସେଲ୍ ପିଛା 4 ଟଙ୍କା 20 ପଇସା ଥିବାବେଳେ ଛୋଟ ସାଇଜ୍ର ଅଣ୍ଡା ଦର ହୋଲସେଲ୍ ପିଛା 3 ଟଙ୍କା 30 ପଇସା ରହିଛି। ତେଣୁ ଅଣ୍ଡା ଦର ବଢ଼ୁନଥିବା ବେଳେ ବଢ଼ି ଚାଲିଛି କୁକୁଡ଼ା ଦାନାର ଦର। ଆଉ ଏସବୁ ମଧ୍ୟରେ କୁକୁଡ଼ା ଫାର୍ମ ଚଳାଇ ହେବ ନାହିଁ ବୋଲି କହିଛନ୍ତି ଏଠାକାର କୁକୁଡ଼ା ଫାର୍ମ ମାଲିକ। ତେଣୁ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସରକାର ପରି କୁକୁଡ଼ା ଦାନା ରିହାତି ଦରରେ ଯୋଗାଇ ଦେବାକୁ ଦାବି କରିଛନ୍ତି କୁକୁଡ଼ା ଫାର୍ମ ମାଲିକ। ସେହିପରି କୁକୁଡ଼ା ମାଂସର ଦର ବି ବଢ଼ାଇବାକୁ ଦାବି କରିଛନ୍ତି ଏମାନେ। କୁକୁଡ଼ା ମାଂସଠାରୁ ଆରମ୍ଭ କରି ଅଣ୍ଡାର ଚାହିଦା ବଢ଼ି ଚାଲିଛି ଆମ ରାଜ୍ୟରେ, ହେଲେ ଚାହିଦା ଅନୁସାରେ ହୋଇପାରୁନି ଉତ୍ପାଦନ। ତେଣୁ କୁକୁଡ଼ା ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର 2015 ମସିହାରେ ସ୍ୱତନ୍ତ୍ର ଯୋଜନା କରିବା ସହ ଏହାକୁ କ୍ଷୁଦ୍ର ଶିଳ୍ପର ମାନ୍ୟତା ବି ଦେଇଥିଲେ। କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପୁରା ଓଲଟା। କୁକୁଡ଼ା ଫାର୍ମ ପ୍ରତିଷ୍ଠା ପାଇଁ ସବସିଡି ସିନା ଦିଆଯାଉଛି, କିନ୍ତୁ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ ହୋଇପାରୁନି। କୁକୁଡ଼ା ଫାର୍ମଗୁଡ଼ିକ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଅନେକ ଲୋକ ରୋଜଗାର ପାଇଁ ନିର୍ଭରଶୀଳ। ଆଉ ଏବେ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ କୁକୁଡ଼ା ଫାର୍ମ ବନ୍ଦ ହେଉଥିବାରୁ ଏହା ଏଠାରେ କାମ କରୁଥିବା କର୍ମଚାରୀଙ୍କ ଚିନ୍ତାକୁ ବି ଦ୍ୱିଗୁଣିତ କରିଦେଇଛି।